ଏହି ଘଟଣାଟି ଆଜକୁ 5 ବର୍ଷ ତଳର। ଆମର ପଛ ଘର ଖାଲି ଥିଲା। ବୋଉର ଇଚ୍ଛା ନଥିଲା ତାକୁ ଭଡ଼ା ଦେବାକୁ। କିଏ କେତେବେଳେ କୁଣିଆ ମୈତ୍ର ଆସିଲେ ରହିବେ। ବାପା ରିଟାୟାର ହେଲା ପରେ ପେନ୍ସନ୍ ବହୁତ କମ୍ ମିଳୁଥିଲା। ମୁଁ ସେତେବେଳେ ଚାକିରି କରିନଥିଲି। ବୋଉ ବାଧ୍ୟ ହୋଇ ପଛ ଘର ଭଡ଼ା ଦେବାକୁ ସ୍ଥିର କଲା। ପାଖ ପାନ ଦୋକାନ ଆଉ ପରିବା ଦୋକାନରେ କହିଦେଲା। ଦିନେ ଖରାବେଳେ ପରିବା ଦୋକାନୀ ରାଧୁଆ ଜଣେ ଲୋକକୁ ନେଇକି ଆସିଲା ଘର ଭଡ଼ା ପାଇଁ। ସେ ଲୋକଟିକୁ ବୋଉ ଦେଖି କାହିଁ ଅରାଜି ହେଲା। ଲୋକଟିର ଦେହର ରଙ୍ଗ ପୁରା ତମ୍ବା ଭଳି। ସେଥିରେ ତାର ମୁଣ୍ଡରେ ଗୋଟିଏ ଜଟା ଥିଲା ଆଉ ତାର ବେଶଭୂଷା ପୁରା ଗାଉଁଲି। ଗୋଟିଏ କସରା ଧୋତି ଆଉ ଖଣ୍ଡେ ପଇତା ପିନ୍ଧିଥିଲା। ବୋଉ ପ୍ରଥମେ ନାକ ଟେକିଲା। ବାପା କହିଲେ, ତୁମର ଏ ଦି ବଖରା ଘରେ କ'ଣ ରାଷ୍ଟ୍ରପତି ଆସି ରହିବେ? ମାସ ଆସି ଅଧା ହେଲାଣି। ବୋଉ ବାଧ୍ୟ ହୋଇ ହଁ କହିଲା। ତାପରେ ପଚାରିଲା, କେତେ ଜଣ ରହିବ? ଲୋକଟି କହିଲା, ମୁଁ ଏକୁଟିଆ ରହିବି। ଘର ଭଡ଼ା କଥା କହିଲାରୁ ଲୋକଟି ତା ଅଣ୍ଟାରୁ ଲୋଚା କୋଚା 5 ଖଣ୍ଡିଆ 50 ଟଙ୍କିଆ, 100 ଟଙ୍କିଆ କେତୋଟି ମିଶାଇ 300 କରି ଦେଲା। ସନ୍ଧ୍ୟାବେଳକୁ ଆସି ରହିବ କହିଲା। ସେ ବୁଢ଼ା ଗଲା ପରେ ବୋଉ ସେ ଟଙ୍କାକୁ ଧୋଇ ରଖିଲା। ସେଦିନ ସନ୍ଧ୍ୟାବେଳକୁ ବୁଢ଼ା ଆସିଲା ତାର ଜିନିଷପତ୍ର ଧରିକି। କିଛି ନାହିଁ, ଖାଲି ପୁଟୁଳି ଦୁଇଟା। ରାତିରେ ବୋଉର ମନ କାହିଁ ଦୁକ୍ ଦୁକ୍ ହେଲା। କହିଲା, ବୁଢ଼ା ଲୋକଟା ଏକୁଟିଆ ଅଛି, ତାକୁ ପଚାରି ଆସେ କ'ଣ ଖାଇଛି କି ନାହିଁ। ବାପା କହିଲେ, ମୋର କିଏ ଯିବ ଏତେ ରାତିରେ ପଚାରିବାକୁ? ତୁମେ ତାକୁ ନାକ ଟେକୁଥିଲ। ବୋଉର ମନ କିନ୍ତୁ ମାନିଲାନି। ଆମର ଅଭାବୀ ସଂସାର, ମାପଚୁପ ରୋଷେଇ। ବୋଉ ତଥାପି ରୁଟି ଚାରିଖଣ୍ଡ ଆଉ ଡାଲମା ଟିକେ ଗୋଟେ ଗିନାରେ ପୂରାଇ କାନି ଘୋଡ଼ାଇ ପଛପଟ ଘରକୁ ଗଲା। ମୋତେ କହିଲା ଟିକେ ସାଙ୍ଗରେ ଯିବାକୁ। ଆମେ ଯାଇ ଦେଖିଲୁ ବୁଢ଼ାଟା ଗୋଟିଏ ଡିବିରି ଲଗାଇ ଗୁଣୁ ଗୁଣୁ ହୋଇ କ'ଣ ବୋଲୁଛି, ବୋଧହୁଏ ଜଣାଣ କି କ'ଣ। ଆମକୁ ଦେଖି ପଚାରିଲା, କ'ଣ ହେଲା? ତାର କହିବାର ଭାଷା ଟିକେ ଅଲଗା ଲାଗୁଥିଲା। ବୋଉ କହିଲା, ଲାଇଟ୍ କାହିଁ ଜଳଉନ ମଉସା? ମୁଁ ସୁଇଚ୍ ମାରି ଲାଇଟ୍ଟି ଜଳାଇଦେଲି। ବୁଢ଼ା କହିଲା, ଲାଇଟ୍ ଅଛି? ବୋଉ କହିଲା, ମଉସା ରାତିରେ କ'ଣ ଖାଇବ? ମୁଁ ବୋଉକୁ ଚାହିଁଲି। ସନ୍ଧ୍ୟା ପର୍ଯ୍ୟନ୍ତ ନାକ ଟେକୁଥିବା ଲୋକକୁ ଏବେ ସେ ମଉସା ଡାକୁଛି। ବୁଢ଼ା ଜଣକ କହିଲା, କିଛି ନାହିଁ ମା, ବୁଢ଼ା ହେଲେଣି, ରାତିରେ କ'ଣ ଆଉ ରୋଷେଇ କରିପାରିବି? ଦିନରୁ ଦିନ ମୁଁ ଖାଇଦିଏ। ଆଜି ଘର ଖୋଜିଲି ବୋଲି ଆଉ ରୋଷେଇ କରିନି। ବୋଉ କାନି ତଳୁ ଖାଇବା ବାହାର କରି ଦେଲା ଆଉ କହିଲା, ୟାକୁ ଖାଇନିଅ, କାଲିଠାରୁ ରୋଷେଇ କରିବ। ବୁଢ଼ା ଖୁସି ହୋଇ କହିଲା, ମା ବାସୁଳେଇ ତୋର ମଙ୍ଗଳ କରନ୍ତୁ। ଆମେ ମା ପୁଅ ଚାଲି ଆସିଲୁ। ତା ପରଦିନ ବୁଢ଼ା ରୋଷେଇ କଲା। ମୋ ରୁମ୍ର ଝରକା ପଛପଟକୁ ଖୋଲୁଥିଲା। ମୁଁ ଦେଖିଲି ବୁଢ଼ା ତା ପୁଟୁଳି ଖୋଲିଲା, ଗୋଟିଏ ଛୋଟିଆ ଚୁଲି ବାହାର କଲା ଆଉ ଗୋଟିଏ ପୁଟୁଳି ମଧ୍ୟରୁ ଛୋଟ ଛୋଟ କାଠ ଖଣ୍ଡ ସବୁ ବାହାର କଲା ଆଉ ସେଥିରୁ ଚୁଲି ଲଗାଇଲା। ଦୁଇ ଚାରିଟା ଛୋଟିଆ ଛୋଟିଆ ପୁଟୁଳି ବାହାର କରି ସେଥିରୁ ଚାଉଳ ଧୋଇ ଗୋଟିଏ ଛୋଟ ଡେକ୍ଚି ବସାଇଲା। ଫୁଲକୋବି ଆଉ ମୂଳାକୁ ନାଡ଼ପତ୍ର ସବୁ ସିଝାଇଲା। ଛୋଟିଆ ବଟୁଆରୁ ତିନି ଚାରିଟା କ'ଣ ସବୁ ପକାଇ ଓହ୍ଲାଇ ଦେଲା। ତାକୁ କିଛି ବାହାର କରି ସେଥିରୁ ଥାଳିରେ ଖାଇଲା ଆଉ ବାକିତକ ଘୋଡ଼ାଇ ରଖିଦେଲା। କବାଟ ଆଉଜେଇ ତାର କୁଆଡ଼େ ବାହାରିଗଲା। ଗୋଟିଏ ଗାଡ଼ି ଆସି ତାକୁ ନେଇଗଲା। ଠିକ୍ ସନ୍ଧ୍ୟାବେଳକୁ ଆସି ଗୋଡ଼ ହାତ ଧୋଇ ଭଜନ ବୋଲିଲା। ଅବଶ୍ୟ ଭଜନ କି କ'ଣ ମୁଁ ଜାଣିନାହିଁ, କିନ୍ତୁ ବୁଢ଼ା ଭାରି ସ୍ୱରରେ ହାତ ଯୋଡ଼ି ବୋଲୁଥିଲା। ରାତିରେ ଦିନର ରୋଷେଇ ଖାଇଦେଇ ଶୋଇପଡ଼ିଲା। ଏମିତି 15 ଦିନ ଖଣ୍ଡେ ପରେ ବୁଢ଼ା ଦିନେ ଆସିଲା, ମା ମୁଁ ଯାଉଛି। ବୋଉ ପଚାରିଲା, କୁଆଡ଼େ? ବୁଢ଼ା କହିଲା, ମୋ ଘରକୁ। ଏଠି ମୋର କାମ ସରିଗଲା, ପୁଣି କାହାର ଡକରା ଆସିଲେ ମୁଁ ଆସିବି। ବୋଉ ପଚାରିଲା, କି କାମ? ତୁମ ଘର କେଉଁଠି? ବୁଢ଼ା ବାରଣ୍ଡାରେ ବସିଗଲା। କହିଲା, ମା ମୁଁ ବାସୁଳେଇ ମନ୍ଦିରର ପୂଜକ। ମୁଁ ଜଙ୍ଗଲରେ ରୁହେ। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ସେ। ପ୍ରେତ ବାଧା, ଗ୍ରହ ବାଧା କି ଯାହାର କିଛି ଅସୁବିଧା ହୁଏ ସେ ମୋ ପାଖକୁ ଯାଏ। ମୁଁ ତାଙ୍କ ସାଙ୍ଗରେ ଆସି ତାଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଯାଏ ନାହିଁ। କିନ୍ତୁ ମାଆର ଆଜ୍ଞା ହେଲେ ତାଙ୍କ ସାଙ୍ଗରେ ଆସେ, ନହେଲେ ଆସେନି। ଆମେ ସବୁ ବୁଢ଼ା କଥା କାନ ଦେଇ ଶୁଣୁଥିଲୁ। ମୁଁ ପଚାରିଲି, ମାଆର ଆଜ୍ଞା ହେଲା ବୋଲି ତୁମେ କେମିତି ଜାଣ? ସେ କହିଲା, ମା ମଥାରୁ କେବଳ ନାଲି ମନ୍ଦାର ଖସିଲେ ମୁଁ ଜାଣେ ଯେ ମାଆର ଆଜ୍ଞା ହେଲା। ମୁଁ ପଚାରିଲି, ଏବେ କାହାର କାମ କରିବାକୁ ଆସିଥିଲ? ବୁଢ଼ା କହିଲା, ଏଠୁ କିଛି ଦୂରରେ ଜଣେ ପୁଲିସ ବାବୁଙ୍କ ଘର ଅଛି। ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ସେ ସେଠି ଜାଗା କିଣି ଘର କଲେ। ତାଙ୍କର ପୁଅ ସେ ଘର କାମ ଦେଖାରେଖା କରୁଥିଲା। ଠିକ୍ ଘର ପ୍ରତିଷ୍ଠା ହେବାକୁ କିଛି ଦିନ ବାକି ଅଛି, ତାଙ୍କ ବଡ଼ ପୁଅର ସେଇ ଘରେ ମୃତ୍ୟୁ ହୋଇଗଲା। ପୋଲିସ ଲୋକ ଚାରିଆଡ଼େ ତନାଘନା ଚଲାଇଲେ କିଏ ମାରିଛି ବୋଲି। କିଛି ସୁରାଗ ମିଳିଲାନି। ତାପରେ ମନ ଦୁଃଖରେ ଯାହିଁ ତାହିଁ ଘର ପ୍ରତିଷ୍ଠା କରି ସେ ଘରେ ରହିଲେ। କିନ୍ତୁ ସେ ଘରେ ସେମାନେ ବେଶୀ ଦିନ ରହିପାରିଲେ ନାହିଁ। କିଏ ଗୋଟିଏ ସେ ଘରେ ଭାରି ଉପଦ୍ରବ କଲା।
ସେମାନେ ଘର ଛାଡ଼ି ପାଖରେ ଗୋଟିଏ ଘର ଭଡ଼ା ନେଇ ରହିଲେ। ଦିନେ ସେ କେଉଁଠୁ ଖବର ପାଇଲେ ଆଉ ମୋ ପାଖକୁ ଗଲେ। ମୁଁ ସବୁ ଶୁଣି ମାଆଙ୍କ ମୁହଁକୁ ଚାହିଁଲି। ମା ମଥାରୁ ଫୁଲ ଖସିଲା। ମୁଁ ସେଇଠୁ ସେ ବାବୁଙ୍କ ସହ ଆସିଲି। ଏଇଠି ସେ ପରିବାବାଲା କହିଲା, ଆପଣଙ୍କ ଘର ଖାଲି ଅଛି। ମୁଁ ତେଣୁ ଏଇଠି ରହିବାକୁ ସ୍ଥିର କଲି। କିନ୍ତୁ ମୁଁ କାହାରି ଘରେ ରୁହେନି କି ଖାଏନି। ମୋର ଯୋଗାଡ଼ ଧରି ମୁଁ ସବୁବେଳେ ଆସେ। ଏଠିକି ଆସି ତାଙ୍କ ଘରେ ଯାହା ଦେଖିଲି, ମୁଁ ଜାଣିଲି ପରିସ୍ଥିତି ଭାରି ଖରାପ। ସେ ଯେଉଁଠି ଘର କରିଥିଲେ ସେଠି ଗୋଟିଏ ଆତ୍ମା ରହୁଥିଲା। ସେ ଆତ୍ମା ୟା ପୁଅକୁ ମାରିଦେଲା ଆଉ ସେ ଦୁଇ ଜଣ ମିଶିକରି ସମସ୍ତଙ୍କୁ ମାରିବାକୁ ଚାହିଁଲେ। ମୁଁ ସେଠି 15 ଦିନ ପୂଜା କରି ସେମାନଙ୍କୁ ମୁକ୍ତି ଦେଲି। ସେ ଘରବାଲା ଏତେ ଖୁସି ହୋଇଗଲା ଯେ ମୋତେ ତା ଉପର ଘରେ ରହିବାକୁ କହିଲା। ଏହାପରେ ବୋଉ କହିଲା, ତୁମେ ତାହେଲେ ସେଠି ରହିଲନି କାହିଁ ମଉସା? ବୁଢ଼ା କହିଲା, ଜଙ୍ଗଲର ରାଜା ମୁଁ, ମୁଁ ପୁଣି ଯାଇ କେଉଁଠି ରହିବି? ଏ କାମ ପାଇଁ ମୁଁ କାହାଠାରୁ ଟଙ୍କାଟିଏ ବି ନିଏ ନାହିଁ। ମୁଁ ପଚାରିଲି, ଗୁଣିଆ ତ ଆମର ଏଠି ରାତିରେ ଭୂତ ଛଡ଼ାନ୍ତି। ସେ ହସିଲା ଆଉ କହିଲା, ସେ ଗୁଣିଆମାନେ ଭୂତ ଛଡ଼ାନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣେ ଦିନରେ ତାଙ୍କର ଶକ୍ତି କମ୍ ଥାଏ। ତା ଛଡ଼ା ମୋର କାମ ହେଲା ଲୋକଙ୍କ ଉଦ୍ଧାର କରିବା, ତାଙ୍କ ଅସୁବିଧାକୁ ନେଇ ତାଙ୍କୁ ଲୁଟିବା ମୋର କାମ ନୁହେଁ। ସେ ତାର ପୁଟୁଳି ବାନ୍ଧିଲା ଆଉ ତା ବାଉଁଶରେ ଦି କଡ଼ରେ ଝୁଲାଇ ଚାଲିଗଲା। ସେ ଗଲା ପରେ ମୋ କାନରେ ପ୍ରତିଧ୍ୱନିତ ହେଉଥିଲା ତାର କଥା, ଜଙ୍ଗଲର ରାଜା ମୁଁ, ମୁଁ ପୁଣି ଯାଇ କେଉଁଠି ରହିବି? ପ୍ରଥମ ଥର ପାଇଁ ଗୁଣିଆର ଗୋଟିଏ ଅଲଗା ପ୍ରତିଛବି ମୁଁ ଦେଖୁଥିଲି।